ସମସ୍ତେ ଯେମିତି ଜାଣିଛେ ଯେ ସତ୍ୟ ସବୁବେଳେ ସତ୍ୟ, ମିଥ୍ୟାଟା ସବୁବେଳେ ମିଥ୍ୟା। ତେବେ ସାର୍, ମହାପ୍ରଭୁଙ୍କ କୃପାରୁ ବଳରାମ ଦାସଙ୍କ ରଚନାରେ ଯାହା ବର୍ଣ୍ଣନା କରାଯାଇଛି ଯେ ସତ୍ୟ ଆଉ କ୍ଷମାର ଶକ୍ତି ହେଉଛି ଅପାର ବା ଅସୀମ, ତ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଆମର ବିଶେଷ ଭାବରେ ଯେତିକି ବ୍ରହ୍ମ ସାରସ୍ୱତ କଥା କହିଛନ୍ତି, ଯେତେ ବେଦ ବେଦାନ୍ତର କଥାକୁ ନେଇ ତାଙ୍କ କାବ୍ୟ କବିତାରେ ରଚନା କରିଛନ୍ତି, ତାଠାରୁ ଆମ ଲୋକ କଥା, ଆମ ଜୀବନ ଚଳଣିକୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଅନେକ କଥା କହିଛନ୍ତି। ଆଉ ବିଶେଷ କରି ଦୁଇଟି କଥାର ସଫଳତା ସେ ଦେଖେଇଛନ୍ତି। ଗୋଟିଏ ହେଉଛି ସତ୍ୟ, ଆଉ ଗୋଟେ ହେଉଛି କ୍ଷମା। ଖୁବ୍ ସୁନ୍ଦର ପ୍ରଶ୍ନ। ଆମେ ଯେମିତି ବିଶେଷ ଭାବରେ କହୁ, ପିଲାବେଳେ ସ୍କୁଲରେ ପଢ଼ୁଥିଲା ବେଳେ, ଆଜି ପର୍ଯ୍ୟନ୍ତ ବି କହୁଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଛୁଆବେଳୁ ଏଇ ପ୍ରାର୍ଥନା ବୋଲି ଆସୁଛେ।
ବୋଲି ଆସୁଛି। କିନ୍ତୁ ସତରେ ଆମେ କ'ଣ ସତକୁ ସେଭଳି ସାମ୍ନା କରିଛୁ?
ନା ସେଇଭଳି କାର୍ଯ୍ୟରେ ଲଗେଇଛୁ?
ଲଗେଇଛୁ। କିନ୍ତୁ ବଳରାମ ଦାସ କହୁଛନ୍ତି, ଠିକ୍ ସତକୁ ଯେମିତି କୁହାହେଇଛି, ଭୀମ ଭୋଇ ସୁନ୍ଦର ଭାବରେ ଗୋଟେ କଥା କହିଛନ୍ତି, ମନେ ପଡ଼ିଯାଉଛି। ସତ୍ୟରେ ଶୟନ, ସତ୍ୟରେ ଭୋଜନ, ସତ୍ୟେ କର ଗୁରୁ ସେବା, ପ୍ରସନ୍ନ ହୋଇବେ ଅଲଖ ପୁରୁଷ, ଅବଶ୍ୟ ମୁକ୍ତି ଦେବା। ସତ୍ୟ ସମ୍ପର୍କରେ କୁହାହେଇଛି। ଶୟନ ଭୋଜନ ପ୍ରତି କ୍ଷେତ୍ରରେ ସତ୍ୟ। ଠିକ୍ କ୍ଷମା ସମ୍ପର୍କରେ ମଧ୍ୟ କୁହାହେଇଛି, କ୍ଷମା ଗୁଣେ ଝିଅ କ୍ଷମା ତ ମିଳଇ, କ୍ଷମାର ନାହିଁ ତନ୍ତ, କ୍ଷମାର ଗ୍ରହୀତା କ୍ଷମାଦାତା ବେନି, ଏ ସଂସାରେ ବଳବନ୍ତା। ଯିଏ କ୍ଷମା ଦେଇଛି, କ୍ଷମା କରିଛି, ଆଉ ଯିଏ କ୍ଷମା ନେଇଛି, ଇଏ ବଳବନ୍ତା ସଂସାରରେ ବୋଲି ଆମ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ଅଛି। ବଳରାମ ଦାସ ସୁନ୍ଦର ଭାବରେ ଗୋଟେ ଆଖ୍ୟାୟିକାରେ କହିଛନ୍ତି, ତା ନାଁ ହେଉଛି ବଉଳା ଅଧ୍ୟାୟ। ବିଶେଷ ଭାବରେ ବଉଳା ବୋଲି ଗୋଟେ ଗାଈଟିଏ ନେଇଛନ୍ତି, ମାନବେତର ଜୀବଟିଏକୁ ନେଇଛନ୍ତି। ମଣିଷର ବିବେକ ଅଛି, ଜାଣିପାରୁଛି, କହିପାରୁଛି, କିନ୍ତୁ ବଉଳା ଗାଈଟିଏ ତ କିଛି କଥା କହିପାରିବନି। ସୁନ୍ଦର ଭାବରେ ଗୋଟିଏ ଚରିତ୍ରକୁ ନେଇଛନ୍ତି, ପଶୁଟିଏ, ଗାଈଟିଏ ନେଇଛନ୍ତି। ଗାଈ ଆଜ୍ଞା ପଶୁ ନୁହେଁ, ଗାଈ ହେଉଛି 33 କୋଟି ଦେବତାର ଆଧାରୀଭୂତ ଗୋଟିଏ କେନ୍ଦ୍ର। ଏଇ ଗୋମାତାଟିକୁ ନେଇକରି କହୁଛନ୍ତି, କାରଣ ଏ ଗୋମାତାକୁ ନେଇକି ଗୋଟେ ଆଖ୍ୟାୟିକା କୁହାଯାଇଛି ଯେ ଧନେଶ୍ୱର ବୋଲି ଗୋଟେ ବଣିଆ ଘରେ ଗୋଟିଏ ଗାଈ ଥିଲା। ଏ ଗାଈଟି ବିଶେଷ ଭାବରେ ତାର ଛୁଆଟିଏ ଜନ୍ମ କରିଛି। କିନ୍ତୁ ଚରିବାକୁ ଯିବ ଜଙ୍ଗଲକୁ, ଅରଣ୍ୟକୁ ଚରିବାକୁ ସେ ଯାଇଛି। ଯେତେବେଳେ ଚରିବାକୁ ସେ ଯାଇଛି, ଚରିଛି ଏବଂ ବିଶେଷ ଭାବରେ ଘରେ ତାର ଛୁଆଟି ଅଛି, ଛୋଟିଆଟିଏ, ଅର୍ଥାତ୍ 2 ଦିନର ଛୁଆଟିଏ। ଏତେ ଛୋଟ ଛୁଆ ଯେ ତାକୁ ସାଥିରେ ସେ ନେଇପାରିନି। ଧନେଶ୍ୱର ବଣିଆ ଘରେ ଅଛି। ତେଣୁ ସେ କ'ଣ କରିଛି ଯେ ଜଙ୍ଗଲକୁ ଯାଇ ଚରିଛି, ଫେରି ଆସୁଛି। ସେ ଯେତେବେଳେ ସେ ଫେରି ଆସୁଛି, ବାଟରେ ଗୋଟିଏ ବାଘ ପଡ଼ିଛି। ବାଘ ଦେଖୁଛି, ତାକୁ ଭୋକ, ଏତେ କ୍ଷୁଧା ଯାଉ କହିବାର ନାହିଁ। ନିପୁଆ ତା ନା, ନିପୁଆ ବୋଲି ଗୋଟେ ବାଘ ତା ସାମ୍ନାରେ ଠିଆ ହେଇଛି। ପଚାରୁଛି, ବଉଳା, ମୋତେ ଆଜି ବହୁତ କ୍ଷୁଧା, ଅନେକ ସମୟ ହେଲା ମୋତେ ଏତେ ଭୋକ ଯେ ମୁଁ ଖାଦ୍ୟ ପାଇନାହିଁ। କାରଣ ବାଘମାନେ ପ୍ରାୟତଃ ପଶୁ ଶିକାର କରନ୍ତି। ଆଉ ମୋତେ ଆଜି ଶିକାର କିଛି ମିଳିନାହିଁ, ତୁ ଆଜି ପଡ଼ିଗଲୁ ବଉଳା। ବଉଳା କହିଲା, ବଉଳା ବୋଇଲା ଆରେ କହୁଅଛି ମୁହିଁ, ଚାରିଦିନର ନନ୍ଦନ ଅଛଇ ଯେ ହୋଇ। ଚାରିଦିନର ଗୋଟେ ପୁଅ ଛୁଆ ଜନ୍ମ ହେଇଛି। ଏ ଦୁଧ ପନ୍ନାଖ ମୁଁ ଯେ ଦେଇଣ ଆସଇ, ଗୃହରୁ ଆସିଲେ ବ୍ୟାଘ୍ର ଖାଇବୁ ଯେ ତୁଇ। ବଉଳା କହିଲା, 4 ଦିନରେ ମୋର ଗୋଟେ ଛୁଆ ଜନ୍ମ ହେଇଛି। ଗାଈ କହୁଛି, କାରଣ ଗାଈ ହିଁ ସତ କହେ। ଆମେ ପ୍ରତ୍ୟେକ ଜୀବ ପାଖରେ ଏଇ ସତ୍ୟ ହିଁ ଦେଖୁ। ବଳରାମ ଦାସ କହୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କହୁଛନ୍ତି, ହେ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର କରୁଣାରୁ ସତ୍ୟରେ ଯିଏ ବଞ୍ଚିଛି ତା ଜୀବନ ହେଉଛି ଧନ୍ୟ। ଗୋମାତା କହୁଛି ଯେ ଆରେ ନିପୁଆ ବ୍ୟାଘ୍ର, ମୁଁ ସତ କହୁଛି, ଘରକୁ ଯିବି, ଏ ଯେଉଁ ପହ୍ନାକ କ୍ଷୀର ମୋ ପହ୍ନା ଭିତରେ ଅଛି, ମୁଁ ମୋ ପୁଅଟାକୁ ଖୋଇଦେବି, ଆସିବି, ମୋତେ ତୁ ଖାଇବୁ। କାରଣ ମୋ ପିଲାକୁ ଭୋକ ହେଉଥିବ। ଏ ଭୋକ ହେଉଥିଲା ବେଳେ ସିଏ ବଡ଼ ବିକଳ ହେଉଥିବ ମାଆକୁ ସତ କହୁଛୁ ନା?
ଝୁରୁଥିବ।
ହଁ, ସତ କହୁଛୁ। ଏକଦମ ସତ ନା? ଏକଦମ ସତ। ବାଘ କହିଲା, ଯାଉଛି, ମୁଁ ଏଠି ପଡ଼ି ରହିଲି, ଯାଉଛି। ବଉଳା ଗାଈ ଯାଇଛି, ପୁଅକୁ କହୁଛି, ପୁଅରେ ଏଇ ପନ୍ନାକ କ୍ଷୀର ଶୀଘ୍ର ଶୀଘ୍ର ଖାଇଦେ, କାରଣ ଆଉ ତୁ କାଲିକି ଖାଇବାକୁ ପାଇବୁନି। ଛୁଆ କହୁଛି, ମା କାହିଁକି? ନା, ମୋତେ ନିପୁଆ ବାଘ ଖାଇବ। ନା ମା, ତୋତେ ଯଦି ନିପୁଆ ବାଘ ଖାଇବ, ମୋତେ ବି ବାଘ ଖାଉ। ଚାଲ ସାଥୀ ହେଇକି ଯିବା।
ଏବଂ ବା ପୁଅ ଦୁଇ ଜଣ ଯାକ ଆସିଛନ୍ତି, ନିପୁଆ ବାଘରେ ପାଖରେ ପହଞ୍ଚିଛନ୍ତି। ବଉଳା କହୁଛି ମୋତେ ଖା ଏବଂ ତା ଛୁଆ କହୁଛି ମୋତେ ଖା। ବାଘ କହୁଛି, ଆଲୋ ବଉଳା, ସତରେ ସତର ଏତେ ଶକ୍ତି, ସତର ଏତେ ଶକ୍ତି, ଆଉ ମୁଁ ତୋତେ ଖାଇବି ନାହିଁ। ବାଘ କ୍ଷମା କରିଦେଇଛି କାହାକୁ ନା ବଉଳା ଗାଈକି।
ବଉଳା ଗାଈକି।
ଏ କାହାଣୀ ବଡ଼ ଅଶ୍ରୁସିକ୍ତ କାହାଣୀ। ବଳରାମ ଦାସଙ୍କ ରଚନାରେ ତାକୁ ବଉଳା ଅଧ୍ୟାୟ ବୋଲି କୁହାଯାଏ।